ପୂର୍ବରୁ ଆମେ ପଢ଼ି ସାରିଛନ୍ତି ଅବ୍ୟାବହିତ ଅନୁମାନ ବିଷୟରେ। ଅବ୍ୟାବହିତ ଅନୁମାନକୁ ଚାରି ଭାଗରେ ବିଭକ୍ତ କରାଯାଇଥିଲା: ସମବର୍ତ୍ତନ, ବ୍ୟାବର୍ତ୍ତନ, ବିପରୀତାବର୍ତ୍ତନ, ଅନ୍ତରାବର୍ତ୍ତନ। ଏ ଚାରିଟା ଆମେ ପଢ଼ି ସାରିଛନ୍ତି। ଆଜି ଆମେ ପଢ଼ିବା ବ୍ୟାବହିତ ଅନୁମାନ ବିଷୟରେ। ବ୍ୟାବହିତ ଅନୁମାନକୁ ମଧ୍ୟ କ'ଣ କୁହାଯାଏ? ତ୍ରିପଦୀ ଯୁକ୍ତି କୁହାଯାଏ। ଏ ଯେଉଁ ବ୍ୟାବହିତ ଅନୁମାନକୁ ତ୍ରିପଦୀ ଯୁକ୍ତି ମଧ୍ୟ କୁହାଯାଇଥାଏ। ତ୍ରିପଦୀ ଯୁକ୍ତି ଦୁଇ ପ୍ରକାରର, ଗୋଟେ ହେଉଛି ଅମିଶ୍ର ତ୍ରିପଦୀ ଯୁକ୍ତି, ଗୋଟେ ମିଶ୍ର ତ୍ରିପଦୀ ଯୁକ୍ତି। ଅମିଶ୍ର ତ୍ରିପଦୀ ଯୁକ୍ତି କାହାକୁ କୁହାଯାଇଥାଏ? ମାନେ ୟାରି ନା ହେଉଛି, ମାନେ ଯେମିତି ବ୍ୟାବହିତ ଅନୁମାନ କହୁଛେ, ୟାକୁ ମଧ୍ୟ କହିହେବ ତ୍ରିପଦୀ ଯୁକ୍ତି। ବାସ୍, ତମେ ଭାବିବ ତ୍ରିପଦୀ ଯୁକ୍ତି କୋଉଟା ହେଲା, କିଛି ନାହିଁ। ଏଇ ଅବ୍ୟାବହିତ ବ୍ୟାବହିତ ଅନୁମାନକୁ କୁହାଯାଏ ତ୍ରିପଦୀ ଯୁକ୍ତି। ତ୍ରିପଦୀ ଯୁକ୍ତି ଦୁଇ ପ୍ରକାରର, ଗୋଟେ ହେଉଛି ଅମିଶ୍ର ତ୍ରିପଦୀ ଯୁକ୍ତି, ଗୋଟେ ମିଶ୍ର ତ୍ରିପଦୀ ଯୁକ୍ତି। ଗୋଟେ ହେଉଛି ମିଶ୍ର ତ୍ରିପଦୀ ଯୁକ୍ତି। ଅମିଶ୍ର ତ୍ରିପଦୀ ଯୁକ୍ତି କାହାକୁ କୁହାଯିବ ନା, ଯେଉଁ ତ୍ରିପଦୀ ଯୁକ୍ତିରେ ତିନୋଟି ଯାକ, ତ୍ରିପଦୀ ଯୁକ୍ତି କୁହାଯାଉଛି ମାନେ ଏଥିରେ ତିନୋଟି ଯୁକ୍ତି ଅଛି, ଯେଉଁ ତ୍ରିପଦୀ ଯୁକ୍ତିରେ ତିନୋଟି ଯାକ ଯୁକ୍ତି ସମାନ ଅଟେ ତାହାକୁ ଅମିଶ୍ର ତ୍ରିପଦୀ ଯୁକ୍ତି କୁହାଯାଏ। କିନ୍ତୁ ଯେଉଁ ତ୍ରିପଦୀ ଯୁକ୍ତିରେ ତିନୋଟି ଯାକ ଯୁକ୍ତି ଅଲଗା ଅଲଗା ଅଟେ, ସମାନ ହେଇନଥାଏ, ତାକୁ କୁହାଯାଏ ମିଶ୍ର ତ୍ରିପଦୀ ଯୁକ୍ତି। ହେଲା କି? ଏଇ ଯେଉଁ ମିଶ୍ର ତ୍ରିପଦୀ ଯୁକ୍ତି ବିଷୟରେ ଆମେ ତୃତୀୟ ଅଧ୍ୟାୟରେ ପଢ଼ି ନେବା। ଆଉ ଏବେ ଆମେ ପଢ଼ି ନେବା ଯେ ଆମେ ଜାଣିଲେ ଯେ ମିଶ୍ର ନା ତ୍ରିପଦୀ ଯୁକ୍ତି ଦୁଇ ଭାଗରେ ବ୍ୟକ୍ତ କରାଯାଇଛି, ଗୋଟେ ମିଶ୍ର ତ୍ରିପଦୀ ଯୁକ୍ତି ନା ଗୋଟେ ଅମିଶ୍ର ତ୍ରିପଦୀ ଯୁକ୍ତି, ଗୋଟେ ମିଶ୍ର ତ୍ରିପଦୀ ଯୁକ୍ତି। ପୁଣି ଅମିଶ୍ର ତ୍ରିପଦୀ ଯୁକ୍ତି ତିନି ଭାଗରେ ବ୍ୟକ୍ତ କରାଯାଇଛି। ଗୋଟେ ହେଉଛି ନିରପେକ୍ଷ ମିଶ୍ର ଅମିଶ୍ର ତ୍ରିପଦୀ ଯୁକ୍ତି, ଗୋଟେ ହେଉଛି ପ୍ରାକଳ୍ପିକ ଅମିଶ୍ର ତ୍ରିପଦୀ ଯୁକ୍ତି, ଗୋଟେ ହେଉଛି ବୈକଳ୍ପିକ ଅମିଶ୍ର ତ୍ରିପଦୀ ଯୁକ୍ତି। ସେ ବିଷୟରେ କିଛି ପଢ଼ିବାର କିଛି ମାନେ ବୁଝିଲା ଭଳିଆ କିଛି କଥା ନାହିଁ। ଏବେ ଆମେ ପଢ଼ିବା କ'ଣ? ତ୍ରିପଦୀ ଯୁକ୍ତିର ଗଠନ। ତ୍ରିପଦୀ ଯୁକ୍ତିର ଗଠନ। ଦେଖ, ତ୍ରିପଦୀ ଯୁକ୍ତି କିପରି ଗଠନ ହୋଇଥାଏ, କିପରି ଗଠିତ ହୋଇଥାଏ ନା, ତ୍ରିପଦୀ ଯୁକ୍ତି ତିନୋଟି ତର୍କବଚନ ଦ୍ୱାରା, ତିନୋଟି ପଦ ଦ୍ୱାରା ଗଠିତ ହୋଇଥାଏ। ତିନୋଟି ତର୍କବଚନ କେଉଁ କେଉଁ ତର୍କବଚନ? ଦେଖ, ତିନୋଟି ଯେଉଁ ତର୍କବଚନ, ଦୁଇଟି ତର୍କବଚନ କୁହାଯିବ ହେତୁବଚନ, ତଳଟା ଲାଷ୍ଟଟାକୁ କୁହାଯିବ ସିଦ୍ଧାନ୍ତ। ଯେଉଁ ଦୁଇଟି ହେତୁବଚନ ରହିଲା ତାଙ୍କୁ ଜଣଙ୍କୁ କୁହାଯିବ ସାଧ୍ୟାବୟବ, ଆଉ ଜଣଙ୍କୁ କୁହାଯିବ ପକ୍ଷାବୟବ। ଆଉ ହେଉଛି ତିନୋଟି ପଦ କ'ଣ କ'ଣ? ଗୋଟେ ସାଧ୍ୟ ପଦ, ଗୋଟେ ପକ୍ଷ ପଦ, ଗୋଟେ ହେଉଛି ହେତୁପଦ। ଏଇଠି ଭଲସେ ମୁଁ ଗୋଟେ ହେଉଛି ତ୍ରିପଦୀ ଯୁକ୍ତି, ମୁଁ ଗୋଟେ ତ୍ରିପଦୀ ଯୁକ୍ତି ଉପସ୍ଥାପନ କରୁଛି, ସେଥିରେ ଭଲ ଭାବେ ମୁଁ ବୁଝାଇଦେବି। ଦେଖ, ସମସ୍ତ ମନୁଷ୍ୟ ମରଣଶୀଳ, ସମସ୍ତ ମନୁଷ୍ୟ ମରଣଶୀଳ, ରାମ ଜଣେ ମନୁଷ୍ୟ, ରାମ ଜଣେ ମନୁଷ୍ୟ। ତାହେଲେ ଏହାର ସିଦ୍ଧାନ୍ତ କ'ଣ ହେବ? ରାମ ମରଣଶୀଳ। ଦେଖ, ଏଥିରେ ତିନୋଟି ପଦର ବ୍ୟବହାର କରାଯାଇଛି। କେଉଁ ସେ ପଦ କିଏ କିଏ? ଗୋଟେ ହେଉଛି ମନୁଷ୍ୟ, ଆଉ ଗୋଟେ ହେଉଛି ମରଣଶୀଳ, ଆଉ ଗୋଟେ ହେଉଛି ରାମ। ଏଇ ତିନୋଟି ପଦ ଅଛି, ୟା ଦେହରେ ଅଧିକା କିଛି ନାହିଁ। ଆଉ ତିନୋଟି ମଧ୍ୟ ତର୍କବଚନ ଅଛି, ଇଏ ଗୋଟେ ତର୍କବଚନ, ଇଏ ଗୋଟେ ତର୍କବଚନ, ଇଏ ଗୋଟେ ତର୍କବଚନ। ଏଇ ଶେଷ ତର୍କବଚନ କୁହାଯିବ ସିଦ୍ଧାନ୍ତ। ଏଇ ଯେଉଁ ଦୁଇଟା ତର୍କବଚନ ଅଛି, ୟା ଭିତରୁ ଜଣଙ୍କୁ କୁହାଯିବ ସାଧ୍ୟାବୟବ, ଜଣଙ୍କୁ କୁହାଯିବ ପକ୍ଷାବୟବ। ହେଲା କି? ଆଉ ଯେଉଁ ଭଳିଆ ତିନୋଟି ତର୍କ ବାକ୍ୟ ଅଛି, ସେଭଳିଆ ମଧ୍ୟ ଏଥିରେ କ'ଣ ଅଛି? ତିନୋଟି ପଦ ଅଛି। ଗୋଟେ ହେଉଛି ସାଧ୍ୟ ପଦ, ଗୋଟେ ପକ୍ଷ ପଦ, ଗୋଟେ ହେତୁପଦ। ହେତୁପଦ କାହାକୁ କୁହାଯିବ ନା ହେଉଛି ଏଇ ଦୁଇଟି ତର୍କବଚନ ସେ ଥିବ, ଏଇ ଯେଉଁ ହେତୁବଚନ ଦୁଇଟା ଅଛି ଏଟାରେ ଥିବ, କିନ୍ତୁ ସିଦ୍ଧାନ୍ତରେ ସେ ନଥିବ, ତାକୁ କ'ଣ କୁହାଯିବ ନା ସାଧ୍ୟ, ତାକୁ କୁହାଯିବ ହେତୁପଦ। ତାହେଲେ ସେଭଳିଆ ପଦ କିଏ? ମନୁଷ୍ୟ। ଦେଖ, ଏଠି ମଧ୍ୟ ଅଛି, ଏଠି ମଧ୍ୟ ଅଛି, ତେଣୁକରି ମନୁଷ୍ୟ ହେଉଛି କି ପଦ ନା ହେତୁପଦ। ହେଲା କି? ବର୍ତ୍ତମାନ ହେଉଛି ସାଧ୍ୟପଦ କାହାକୁ କହିବା, ପକ୍ଷପଦ କାହାକୁ କହିବା? ଦେଖ, ସିଦ୍ଧାନ୍ତର ଉଦ୍ଦେଶ୍ୟ କେଉଁଟା? ଏଇଟା ସିଦ୍ଧାନ୍ତ ହେଲେ ତାର ଉଦ୍ଦେଶ୍ୟ ଏଇଟା, ତା ବିଧେୟ ହେଉଛି ଏଇଟା। ତେଣୁ ସିଦ୍ଧାନ୍ତର ଉଦ୍ଦେଶ୍ୟକୁ କୁହାଯାଏ, ଏଇଟା ଭଲ ମନେ ରଖିଥିବା, ନହେଲେ ଖାତାରେ ଲେଖିଦିଅ। ସିଦ୍ଧାନ୍ତର ଉଦ୍ଦେଶ୍ୟକୁ କୁହାଯାଏ ପକ୍ଷପଦ। ତାହେଲେ ରାମ ହେଉଛି କେଉଁ ପ୍ରକାର ପଦ? ରାମ ହେଉଛି ପକ୍ଷପଦ। ଆଉ ହେଉଛି ମରଣଶୀଳ, ସିଦ୍ଧାନ୍ତର ହେଉଛି ବିଧେୟକୁ କ'ଣ କୁହାଯାଏ ନା ହେଉଛି ସାଧ୍ୟପଦ। ସିଦ୍ଧାନ୍ତର ଉଦ୍ଦେଶ୍ୟକୁ କୁହାଯାଏ ହେଉଛି ପକ୍ଷପଦ, ସିଦ୍ଧାନ୍ତର ବିଧେୟକୁ କୁହାଯାଏ ସାଧ୍ୟପଦ। ତାହେଲେ ହେଉଛି ଏଠି ରାମ ହେଉଛି ପକ୍ଷପଦ, ମରଣଶୀଳ ହେଉଛି ସାଧ୍ୟପଦ। ଦେଖ, ଯେଉଁ ହେତୁବଚନରେ ସାଧ୍ୟପଦ ସହ ହେତୁପଦ ମିଶିକି ଥାଏ, ତାକୁ କୁହାଯିବ ସାଧ୍ୟାବୟବ। ତାହେଲେ କେଉଁ ହେତୁବଚନ? ଏଇ ଦୁଇଟା ହେତୁବଚନ ଅଛି, ଏଥିରେ ହେଉଛି ସାଧ୍ୟପଦ ସହିତ ହେତୁବଚନ ମିଶି ରହିଛି କେଉଁଠି? ଦେଖ, ଏଇଟା ହେଉଛି ସାଧ୍ୟପଦ ମରଣଶୀଳ, ଏଇଟା ହେତୁପଦ। ଏଠି ହେଉଛି କ'ଣ ନା ସାଧ୍ୟପଦ ସହିତ ହେତୁପଦ ମିଶି ଅଛି। ତାହେଲେ ଏଇ ପ୍ରଥମ ଯେଉଁ ତର୍କବଚନ ତାକୁ କୁହାଯିବ ହେଉଛି ସାଧ୍ୟାବୟବ, ହେଲା କି? ଆଉ ହେଉଛି ଯେଉଁ ହେତୁବଚନରେ ପକ୍ଷପଦ ସହିତ ହେତୁପଦ ମିଶିକି ଥାଏ, ମାନେ ଏଇଟା ତାକୁ ଆଜି ହେଉଛି ପକ୍ଷାବୟବ। ତାହେଲେ ହେଉଛି ସେକେଣ୍ଡ ଲାଇନ୍ରେ ଦେଖ, ଏଠି ପକ୍ଷପଦ ସହିତ ହେତୁପଦ ମିଶିକି ଅଛି, ତେଣୁ ଏଇଟା ହେଉଛି ପକ୍ଷାବୟବ, ଏଇଟା ହେଉଛି ସାଧ୍ୟାବୟବ। ଫାର୍ଷ୍ଟ ଲାଇନ୍ଟା ହେଉଛି ସାଧ୍ୟାବୟବ, ସେକେଣ୍ଡ ଲାଇନ୍ଟା ହେଉଛି ପକ୍ଷାବୟବ, ତଳ ଲାଷ୍ଟଟା ହେଉଛି ପୁରା ସିଦ୍ଧାନ୍ତ। ସାଧ୍ୟପଦ କିଏ ନା ଏଥିରେ ସାଧ୍ୟପଦ ହେଉଛି ମରଣଶୀଳ, ପକ୍ଷପଦ କିଏ ନା ପକ୍ଷପଦ ହେଉଛି ରାମ, ହେତୁପଦ କିଏ? ହେତୁପଦ ହେଉଛି ମନୁଷ୍ୟ। ଆଜି ପାଇଁ ଏତିକି ଥାଉ। ପରବର୍ତ୍ତୀ କ୍ଲାସ୍ରେ ଆମେ ନ୍ୟାୟ ସଂସ୍ଥାନ, ସାକ୍ଷାତ ରୂପାନ୍ତରୀକରଣ, ପରୋକ୍ଷ ରୂପାନ୍ତରୀକରଣ ବିଷୟରେ ଭଲ ଭାବେ ପଢ଼ିବା।